ଭିଜିଲାନ୍ସ ଜାଲରେ ଖଡ଼ିଆଳ ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ସର୍ଭିସ ବୁକ୍ ଅପଡେଟ୍ ପାଇଁ 4000 ଟଙ୍କା ଲାଞ୍ଚ ନେଉଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ସୁଜନ କୁମାର ସାହୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଧ୍ୟକ୍ଷ ଶ୍ରୀ ସାହୁ ନିଜ ସ୍କୁଲର ସହକାରୀ ଶିକ୍ଷକ ରାମକୃଷ୍ଣ ପ୍ରଧାନଙ୍କଠାରୁ ସର୍ଭିସ ବୁକ୍ ଅପଡେଟ୍ କରିବା ପାଇଁ 7000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଗତକାଲି ଅଧ୍ୟକ୍ଷ ଶ୍ରୀ ସାହୁ ପ୍ରଥମ କିସ୍ତିରେ ସହକାରୀ ଶିକ୍ଷକ ଶ୍ରୀ ପ୍ରଧାନଙ୍କଠାରୁ 3000 ଟଙ୍କା ନେଇଥିଲେ। ଆଜି ଓଏବି ଅଧ୍ୟକ୍ଷ ଶ୍ରୀ ସାହୁ ସହକାରୀ ଶିକ୍ଷକ ଶ୍ରୀ ପ୍ରଧାନଙ୍କଠାରୁ 4000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଓଡ଼ିଶା ଭିଜିଲାନ୍ସ ଡିଜିଙ୍କ ନିର୍ଦ୍ଦେଶକ୍ରମେ କଳାହାଣ୍ଡି, ଭବାନୀପାଟଣା, ନୂଆପଡ଼ା, ରାୟଗଡ଼ା ଓ ମାଲକାନଗିରି ଭିଜିଲାନ୍ସ ଟିମ୍ର ନେତୃତ୍ୱରେ ଚଢ଼ାଉ କରିଥିଲେ।
କହିବାର ଅସୁବିଧା ନାହିଁ, ସେଟା ମୁଁ କହିବା କଥା ନୁହଁ।
ଘଟଣାଟା କ'ଣ?
ଆପଣ ଛାଡ଼ି ଦିଅନ୍ତୁ, ଗାଡ଼ି ଛାଡ଼ନ୍ତୁ, ଆମେ ସାଙ୍ଗେ ଯିବୁ।
କେତେ ଟଙ୍କା ନେଇଥିଲେ?
4000, 4000 ଟଙ୍କା।
କିଏ ନେଉଥିଲା ସାର୍?
ସେଟା ସେ ତାର ଆପଣ
କିଏ ଦଉଥିଲେ କିଏ ସାର୍?
ମୁଁ କହିପାରିବି ବର୍ତ୍ତମାନ ଡିଟେଲ ମୁଁ କହିପାରିବି।
ଶୁଣନ୍ତୁ।
ସାର୍ ଆମକୁ ଟଙ୍କାଟା ଆମେ ନିଜେ ଦେଇଛନ୍ତି ଖାଇବା ଲାଗି ହେଲା। ଯେତେବେଳେ ସ୍କୁଲକୁ ନିଜ ହାତରେ ସବୁ କରୁଛନ୍ତି, ଲୋକଙ୍କୁ ଖରାପ ଲାଗୁଛି ଏବେ ହେଲା। ଏଠି ଆମେ ସ୍କୁଲ ଛୁଆଙ୍କୁ ପାଠ ପଢ଼େଇବା ଲାଗି ଆସିଛୁ, ଏମାନେ ପଲିଟିକ୍ସ କରୁଛନ୍ତି ଏଠି।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।